ଆଜିକାଲି APK file ଅଲଗା ଅଲଗା RTO କରା ସ୍କିମ୍ କରା ଯୋଉ ଅଛି ସେୟାର ହଉଛି, ସେ ଗ୍ୟାଙ୍ଗ ଆଜି ଏଠି ଏପ୍ରିହେଣ୍ଡ ହେଇଛି। ସେ ଲୋକ ଅଲଗା ଅଲଗା ଇଣ୍ଡିଭିଜୁଆଲ୍ସ को APK file share କରିବେ ଅଲଗା ଅଲଗା ସ୍କିମ୍ ପାଇଁ, ଇ ଚାଲାନ ପାଇଁ କି ସ୍କିମ୍ ପାଇଁ, ଏନି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କର ସ୍କିମ୍ ପାଇଁ କି ଏଟା ସେଥିରେ ଇନଫର୍ମେସନ ଯାହା ବି ସେ ଯୋଉ ଅଛି ଆସିବ, ସେ APK file ସବୁ ଆପଣଙ୍କର ଫୋନ କରା ଇନଫର୍ମେସନ ଏକ୍ସଟ୍ରାକ୍ଟ କରିବେ ଆଣ୍ଡ ସେ ଇନଫର୍ମେସନ ଟୁ ଆପଣଙ୍କର UPI phone pay hack ହଉଛି। ଫୋନ ପେ ହ୍ୟାକ୍ ଟୁ ଆପଣଙ୍କର ଆକାଉଣ୍ଟ ଟୁ ସ୍କାମ ସେ ଯୋଉ ଅଛି ସ୍କାମ ହଉଛି और ଏମିତି ଏଭ୍ରି ଡେ ତାଙ୍କର 1 ସେ 4 ଲାଖ କରା ଅର୍ନିଂ ସେ ଯୋଉ ଅଛି APK scam two ଆସୁଛି। ସେଥିରେ हमारा ऐप କରା ଓନର और ସବୁ जो ऑपरेशन ଅଛି टीम ସବୁ जो ଅଛି आउटसाइड स्टेट କରା एक्यूज ଅଛି। ସେ Uditnagar IIC and SDPO has done an excellent job और से ऑन टाइम से टीम को all of them have apprehended। ତାଙ୍କର अगेंस्ट ରେ ओवरऑल इंडिया ରେ ଏବେ 31 ଟୁ ଅଧିକ FIR already ହେଇ ସାରିଛି। 3.5 କରୋଡ଼ କରା ଯୋଉ ଅଛି ସ୍କାମଟା ଏବେ ଯାଏଁ ଆଇଡେଣ୍ଟିଫାଏ ହେଇଛି। ଏବେ ଯୋଉ ଅଛି 47 ଲାଖ अमाउंट अकाउंट ରେ ऑलरेडी होल्ड ରେ ଅଛି। ଆଉ ଇନଭେଷ୍ଟିଗେସନ ଏବେ ବି ଅନଗୋଇଂ ଅଛି। ଏଟା APK file କରା ହୋଲ ଯୋଉ ଅଛି ଆନାଲିସିସ୍ ଏବେ ବି ଅନଗୋଇଂ ଅଛି। କୋଉଠି ସେ ଇନଫର୍ମେସନ ଷ୍ଟୋର ହଉଛି और ତାର ଉପରେ ବି ଏମିତି ଷ୍ଟ୍ରଙ୍ଗ ଆକ୍ସନ ହବ। और ଆପଣଙ୍କର ଥ୍ରୁ ମୁଁ ଆମ ଲୋକକୁ ଆଜି ବି ଆୱେରନେସ୍ ପାଇଁ ସବୁକୁ I tell କି जो भी ଆପଣଙ୍କୁ ଏମିତି ଆପ୍ଲିକେସନ APK ଆସୁଛି ଫୋନ ରେ, it should not be installed, it may be extremely harmful। ସେ ଯୋଉ ଅଛି କାହିଁକିନା ଏଜ I stated ତାଙ୍କର ଏମଓ ବହୁତ ସେ ଯୋଉ ଅଛି ସ୍ପେଶାଲାଇଜ୍ଡ ଅଛି, ଅଲଗା ଅଲଗା ଇନକା ସେ ଯୋଉ ଅଛି ଷ୍ଟାବ୍ଲିଶ ଅଛି ଟିମ୍। ୱାନ୍ ଅଛି ଟିମ୍ जो APK file को ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଥ୍ରୁ ଫର୍ମ କରୁଛି। ସେ APK file operation जो ऑपरेशंस ରେ ଇନଭଲ୍ଭ ଅଛି, ଅପରେସନ ପାଇଁ ଅଲଗା ଅଲଗା ଚାର ପାଞ୍ଚଟା ଇଣ୍ଡିଭିଜୁଆଲ୍ସ को ଇଟ୍ is share. ତାଙ୍କର ଅଛି କାମ ସେ ଅଲଗା ଅଲଗା ଷ୍ଟେଟ ରେ ଇଣ୍ଡିଭିଜୁଆଲ୍ସ को शेयर କରିବେ ତାକି APK it can be spread। ସେ APK install ହବ, फिर ସେ इंफॉर्मेशन टू एक अलगा टीम जो कि अकाउंट टू इंटरलिंकेज ଅଛି ତାକୁ शेयर ହବ और ସେ अकाउंट टू स्कैम ସେ जो ଅଛି स्टार्ट କରିବେ। ତ ଏଟା एक्सट्रीमली ऑर्गेनाइज्ड क्राइम और इंटरस्टेट क्राइम ଅଛି। ସେ ଲୋକ हमारा एरिया ରେ लास्ट एक ମାସ ଟୁ एक्टिव ଅଛନ୍ତି। ବହୁତ ସାରା शॉप्स କରା अकाउंट ଏଥିପାଇଁ if you have seen last ମାସ ରେ 8-9 IMFL shops କରା अकाउंट ବ୍ଲକ ହେଇଛି। This gang was involved in that. SP office ରେ ବି ଏମିତି एप्लीकेशन ଆସିଥିଲା କି सर हमारा ସେ जो चीज स्कैम ରେ any involvement it is not there, but हमारा अकाउंट ଟା स्टॉप ହେଇସାରିଛି। ସେଇ ଜିନିଷ କହୁଛି ମୁଁ। ଲାଷ୍ଟ ଚେନ୍ ଯୋଉ ଅଛି ଆପଣଙ୍କର ଯୋଉ अकाउंट ରେ अमाउंट को ऑल ऑफ देम सेंड, ତାଙ୍କର ଏଥିରେ उस टाइप का इन्वॉल्वमेंट ଅଛି। ସେ ଲୋକ शॉप ରେ ଆସିବେ, 5000 6000 उसका स्मॉल उस टाइप का एक्सपेंडिचर हो आइटम करा, से आइटम को से ଆଉ କୋଉଠି all of them will sell and all of them can take instant cash।
ତାଙ୍କର ବେସ୍ କୋଉଠି ଥିଲା ସାର୍? କୋଉ ଜାଗାରୁ ସେମାନେ ଅପରେଟ୍ କରୁଥିଲେ?
ସେ ଯୋଉ ଅଛି ତାଙ୍କର ଯୋଉ APK file କରା ଓନର ଅଛି ଝାରଖଣ୍ଡ ଟୁ ଅଛି, ଜାମତାରା ଠୁ, ଠିକ ଅଛି। ଅପରେସନ ଟିମ୍ ଏଠି ବି ଷ୍ଟାବ୍ଲିଶ ଅଛି, ଝାରଖଣ୍ଡରେ ବି ଷ୍ଟାବ୍ଲିଶ ଅଛି। ମୋଷ୍ଟଲି ଅପରେସନ୍ସ ତାଙ୍କର ଅଲ ଓଭର ଇଣ୍ଡିଆରେ ସେ ଯୋଉ ଅଛି ଝାରଖଣ୍ଡ ଟୁ ଅପରେଟ ହଉଛି। ନାଇଁ, ଏନି APK file जो भी शेयर ହଉଛି, ଆପଣ ଆପ୍ଲିକେସନ ଯାହା ବି ଇନଷ୍ଟଲ ହଉଛି, ଆପଣ ଯୋଉ ସବୁ କର ସ୍ମାର୍ଟଫୋନ ରେ ଆପ୍ଲିକେସନ ଅଛି, ଷ୍ଟୋର ବାଲା ଆପ୍ଲିକେସନ, ଷ୍ଟୋର ଠୁ ହିଁ ଆପଣ ଇନଷ୍ଟଲ କରନ୍ତୁ। ଏନି APK file ଆସୁଛି, it should not be installed no matter who sends it।
Sir, ଗୋଟେ ଗୋଟେ ଆକାଉଣ୍ଟରେ କେତେ ଟଙ୍କା ଟ୍ରାଞ୍ଜାକ୍ସନ?
ମୁଁ as I stated 31ଟା FIR ରେ ତାଙ୍କର ଇନଭଲଭମେଣ୍ଟ ଅଲରେଡି ଆସିଛି। 3.5 କରୋଡ଼ କରା ଅଲରେଡି जो ଅଛି ସ୍କାମ ଟା it has been proved और ଏବେ 47 ଲାଖ अकाउंट जो ଅଛି ऑलरेडी अकाउंट्स ରେ ଅଛି, it is freeze।
Sir, ଏଇ ଭିତରେ ଯଦି ଆମେ
ଏଟା ଅଛି ଅଲ ଓଭର ଇଣ୍ଡିଆ କରା ଅଛି। ଏଥିରେ हमारा एरिया ରେ अभी ओनली टू केसेस ରେ इन्वॉल्वमेंट ଆସିଛି, बट इम्पैक्ट ओवरऑल इंडिया ରେ ଅଛି।
ସାର୍, ଆରେଷ୍ଟ ସାର୍ କେତେ?
ଆଉ କେତେ ଏଇ ରାକେଟରେ କିଏ କିଏ ଇନଭଲ୍ଭ ଅଛନ୍ତି?
ହଁ।
ଏବେ ଯୋଉ ଆରେଷ୍ଟ ହେଇଛନ୍ତି, ତା ଆଉ ରାକେଟରେ କିଏ ଅଛନ୍ତି? ମାଷ୍ଟର ମାଇଣ୍ଡ କିଏ?
ସେଟା APK ସ୍କାମରେ ଏକ ଗ୍ୟାଙ୍ଗ ନାହିଁ, ଆପଣଙ୍କୁ ବି ଆଇଡିଆ ଅଛି, ଅଲଗା ଅଲଗା ଏରିଆରେ ଅଲଗା ଅଲଗା ଷ୍ଟାବ୍ଲିଶ ଅଛି। ସେ ଇନଭେଷ୍ଟିଗେସନ ଏବେ ବି ଅନଗୋଇଂ ଅଛି। ସେ ଗ୍ୟାଙ୍ଗରେ ଆଜି ଯୋଉ ଗ୍ୟାଙ୍ଗ ଆପ୍ରିହେଣ୍ଡ ହେଇଛି, ସବୁ ଏଥିରେ ଆକ୍ୟୁଜ have been apprehend.